ଦୁଷ୍କର୍ମକାରୀ ହାତରେ ଝିଅକୁ ଟେକିଦେଲା ମା। ଶାଢ଼ୀ ଓ ଟଙ୍କା ଲୋଭରେ ଜଘନ୍ୟ କାଣ୍ଡ। ଅଏସ କରୁଥିଲା ମା, ଝିଅକୁ ଜଣକ ପରେ ଜଣେ କରୁଥିଲେ ଦୁଷ୍କର୍ମ। କୁହାଯାଏ ଦୁନିଆରେ ମା'ଠୁ ବଡ଼ କେହି ନାହିଁ। ମା ତା ଛୁଆ ପାଇଁ ନିଜ ଜୀବନ ଦେଇପାରେ, ସବୁ ଦୁଃଖ କଷ୍ଟକୁ ହସି ହସି ସହିପାରେ। ହେଲେ ଇଏ ଏମିତି ଜଣେ ନୃଶଂସ ମା, ଯିଏ ସାମାନ୍ୟ କେଇଟା ଟଙ୍କା ଓ ଶାଢୀ ଲୋଭରେ ନିଜ ଜନ୍ମକଲା ଝିଅକୁ ଟେକି ଦେଇଛି ଯୌନରାକ୍ଷସ ହାତକୁ। ମହିଳାଙ୍କ ଘର ବିହାରରେ। ଉତ୍ତରପ୍ରଦେଶ ଚନ୍ଦୌଲିର ଜଣେ 40 ବର୍ଷୀୟ ବ୍ୟକ୍ତି ଲହରୁ ଯାଦବ ମହିଳାଙ୍କୁ 10 ଖଣ୍ଡ ଶାଢୀ ଓ 16,000 ଟଙ୍କା ଦେବ ବୋଲି କହିଥିଲା। ଏହା ବଦଳରେ ମହିଳା ନିଜ 12 ବର୍ଷୀୟା ଝିଅକୁ ତାକୁ ବିକି ଦେଇଥିଲେ। ଲହରୁ ଯାଦବର ପୂର୍ବରୁ ଦୁଇଟି ଛୁଆ ଅଛନ୍ତି। ତଥାପି ସେ ନାବାଳିକାକୁ ନେଇ ମନ୍ଦିରରେ ମିଛିମିଛିକା ବାହା ହୋଇଥିଲା। ନିଜ ଘରେ ରଖି 4 ମାସ ପର୍ଯ୍ୟନ୍ତ ଦୁଷ୍କର୍ମ କରିଥିଲା। ଘର କାମ କରାଇବା ସହ ମାରପିଟ ବି କରୁଥିଲା। କିଛି ଦିନ ପରେ ମନ ଭରିଗଲା। ଏହାପରେ ଗତ 19 ତାରିଖ ଦିନ ଝିଅଟିକୁ ବାରାଣସୀ ଷ୍ଟେସନରେ ଛାଡ଼ି ଫେରାର ହୋଇଯାଇଥିଲା ଲହରୁ। ନାବାଳିକା ଷ୍ଟେସନରେ ବସି କାନ୍ଦୁଥିଲେ। ତାଙ୍କୁ ଏକୁଟିଆ ଦେଖି ସେଠି ପହଞ୍ଚି ଯାଇଥିଲା ରବି ବର୍ମା ନାମକ ଜଣେ ଅଟୋ ଚାଳକ। ନାବାଳିକାକୁ ସାହାଯ୍ୟ କରିବା ବାହାନାରେ ନିଜ ସାଙ୍ଗରେ ନେଇ ଦୁଷ୍କର୍ମ କରିଥିଲା। ପୀଡ଼ିତା କାନ୍ଦିବାରୁ ସେ ତାଙ୍କୁ ନିଜ ଘରକୁ ନେଇଯାଇଥିଲା ଓ ସେଠି ବି ଦୁଷ୍କର୍ମ କରିଥିଲା। ଏନେଇ ପାଖ ପଡ଼ୋଶୀଙ୍କୁ ସନ୍ଦେହ ହେବାରୁ ସେମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟୋ ଚାଳକ ଘରୁ ପୀଡ଼ିତା ନାବାଳିକାଙ୍କୁ ଉଦ୍ଧାର କରିଥିଲା। ଏହାପରେ ଜଣାପଡ଼ିଥିଲା ପୁରା ଘଟଣା। ପୋଲିସ ଏହି ମାମଲାରେ ନାବାଳିକାଙ୍କ ମା ସମେତ ଲହରୁ ଯାଦବ ଓ ରବି ବର୍ମାକୁ ଗିରଫ କରିଛି। ସାମାନ୍ୟ ଶାଢ଼ୀ ଓ ଟଙ୍କା ଲୋଭରେ ଜଣେ ମା ନିଜ ଝିଅକୁ ବିକିଦେବାର ଏହି ଘଟଣା ଚାରିଆଡ଼େ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, OTV.